ଶ୍ରମବହୁଳ କାର୍ଯ୍ୟ, କିନ୍ତୁ ଗର୍ତ୍ତ ଭିତରେ ଦେଇ ଜଣେ ଲୋକ ଯାଇପାରିବ। ତ ୟା ମୁଖ୍ୟତଃ ମେଘାଳୟରେ ପୂର୍ବରୁ ଏହି ପଦ୍ଧତିରେ କୋଇଲା ବାହାର କରାଯାଉଥିଲା। ତ କିନ୍ତୁ ଏଇ ଯେଉଁ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ଗୁରୁତ୍ୱ କାର୍ଯ୍ୟ ଏ ରାଟ୍ ହୋଲ୍ ମାଇନରଙ୍କର ରହିଛି। କେବଳ ନୁହେଁ ରାଟ୍ ହୋଲ୍ ମାଇନର ନୁହନ୍ତି, ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ କିଛି ଦିନ ପୂର୍ବରୁ ପହଞ୍ଚିଥିଲେ ଏବଂ ୟାରି ଭିତରେ ଆଉ ମାତ୍ର କିଛି ସମୟ ପରେ ଶ୍ରମିକମାନଙ୍କୁ ବାହାର କରାଯିବ। ପ୍ରତିଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି କିଭଳି ହଲଚଲ ରହିଛି, ସନ୍ଧ୍ୟା ହେଲାଣି ତାପରେ ବି କିଭଳି ଭିଡ଼ ରହିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତ ମାନେ ପ୍ରାର୍ଥନା ମଧ୍ୟ କରୁଥିଲେ ଏବଂ 140 କୋଟି ଭାରତୀୟଙ୍କ ପ୍ରାର୍ଥନା। ଏବଂ ବାହାରେ ମଧ୍ୟ ଯେଉଁ ସେଠି ଯେଉଁ ଟନେଲ ନିର୍ମାଣ କାର୍ଯ୍ୟ ପୂର୍ବରୁ ଏକ ଶିବ ମନ୍ଦିର ମଧ୍ୟ ଥିଲା ଏବଂ ସେଠି ଭଙ୍ଗା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଲୋକମାନେ ପୁଣି ଆସି ପ୍ରତିଷ୍ଠା କରିଥିଲେ ମନ୍ଦିରକୁ ଏବଂ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ସମସ୍ତଙ୍କ ଡାକ ଶୁଣିଛନ୍ତି ଏବଂ ଶେଷରେ ଶ୍ରମିକମାନେ ବାହାରକୁ ଆସିବାକୁ ଯାଉଛନ୍ତି ଏବଂ ଅପରେସନ ଜିନ୍ଦଗି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ ଏବଂ ବ୍ରେକ୍ ପରେ ପ୍ରତିଟି ଅପଡେଟ୍ ଏବଂ ସେଠାକାର ଗ୍ରାଉଣ୍ଡର ସ୍ଥିତି ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବୁ।
କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ ଝଟକା। ରୟତ ବନ୍ଧୁ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ କମିଶନ। ରବି ସିଜନ ପାଇଁ ରାଜ୍ୟର 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବାକୁ ତେଲେଙ୍ଗାନା ସରକାର ଅନୁମତି ମାଗିଥିଲେ, ଯାହାକୁ ନିର୍ବାଚନ କମିଶନ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ନିର୍ବାଚନ ବେଳେ ରାଲିରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଏହାର ପ୍ରଚାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କମିଶନ। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟି ହରିଶ ରାଓ ନିର୍ବାଚନ ରାଲିରେ ଏହା ଘୋଷଣା କରିଥିଲେ। ଚାଷୀମାନେ ସକାଳୁ ଉଠି ଚା ଜଳଖିଆ ଖାଇବା ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଥିବ ବୋଲି ସେ କହିଥିଲେ, ଯାହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ।
ଅପରେସନ ଜିନ୍ଦଗି ଶେଷ ପର୍ଯ୍ୟାୟରେ ଆଉ ମାତ୍ର କିଛି ମିନିଟ୍ ରହିଲା। ହେଲିକପ୍ଟରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି, କାହିଁକିନା ଶ୍ରମିକମାନଙ୍କୁ ନିଆଯିବ, ତୁରନ୍ତ ହସ୍ପିଟାଲରେ ପହଞ୍ଚାଯିବ। ଦେଖନ୍ତୁ, ସମୟ ସହିତ ବଢୁଛି ଉତ୍କଣ୍ଠା, ସାରା ଦେଶବାସୀଙ୍କ ଭିତରେ ଉତ୍କଣ୍ଠା ବଢୁଛି ସମସ୍ତଙ୍କର। ଦେଖିବା କି ଏଇଠି ଅଟକି ଯାଇଛି ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଦେଖୁଛନ୍ତି। କେବଳ ସାରା ଦେଶବାସୀଙ୍କର ଅପେକ୍ଷା ରହିଛି କେମିତି 41 ଶ୍ରମିକ ଉଦ୍ଧାର ପାଇଯିବେ, କାହିଁକିନା ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଉତ୍ତରକାଶୀ ଟନେଲ ତଳୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। କିପରି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ, ଉଦ୍ଧାର କରାଯିବା ମାତ୍ରେ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ସରିଛି। ଟନେଲ ନିକଟରେ ଧାଡ଼ି ଧାଡ଼ି କରି ଏମିତି 41 ଆମ୍ବୁଲାନ୍ସ ଅପେକ୍ଷା କରିଛି। ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ହେଲିକପ୍ଟର ଦୃଶ୍ୟ। ହେଲିକପ୍ଟର ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି କିଭଳି ଭାବରେ ଶ୍ରମିକମାନେ ବାହାରିବେ, ସେମାନଙ୍କୁ ହେଲିକପ୍ଟର ଯୋଗେ ତୁରନ୍ତ ହସ୍ପିଟାଲକୁ ପହଞ୍ଚାଯିବ। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଦେଖିବା କି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯିବ। ସ୍ୱାସ୍ଥ୍ୟ କେନ୍ଦ୍ରର ଟନେଲ ଠାରୁ 30 କିଲୋମିଟର ଦୂରରେ ଅଛି, ସେଥିପାଇଁ ସୁଡ଼ଙ୍ଗଠୁ ହସ୍ପିଟାଲ ମଧ୍ୟରେ ଏକ ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ହସ୍ପିଟାଲରେ 41 ଅମ୍ଳଜାନଯୁକ୍ତ ବେଡ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଶ୍ରମିକଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେହେତୁ ଉତ୍ତରାଖଣ୍ଡରେ ଭୁଶୁଡ଼ି ପଡ଼ିଥିବା ଟନେଲ ତଳେ ଦୀର୍ଘ 17 ଦିନ ହେବ ଶ୍ରମିକମାନେ ଫସି ରହିଛନ୍ତି, ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଅଗର ମେସିନ୍ ସୁଡ଼ଙ୍ଗ ଭିତରେ ଭାଙ୍ଗିଯିବା ପରେ ସମସ୍ତେ ଏକ ପ୍ରକାର ନିରାଶ ହୋଇପଡ଼ିଥିଲେ। ସୌଭାଗ୍ୟବଶତଃ ରେଡ୍ ମାଇନର୍ସର ଉଦ୍ଧାରକାରୀ ଟିମ୍ ସଫଳ ହେବାକୁ ଯାଉଛନ୍ତି। ତ ୟାର ଭିତରେ ଓଡ଼ିଶାର ଦେଖିବା କି ମାନେ ଅଛନ୍ତି, ଶ୍ରମମନ୍ତ୍ରୀଙ୍କ ସହିତ ପରିବାର ଲୋକ ମଧ୍ୟ ଯାଇଛନ୍ତି। ନବରଙ୍ଗପୁର ଅଛନ୍ତି ଭଗବାନ ଭତ୍ରା ମଧ୍ୟ ଅଛନ୍ତି, ତାଙ୍କ ପରିବାର ଲୋକ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଶ୍ରମମନ୍ତ୍ରୀଙ୍କ ସହିତ ମଧ୍ୟ ଯାଇଛନ୍ତି। ଆମ ସହିତ ନବରଙ୍ଗପୁର ମହେଶ୍ୱର ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ଯୋଉ ଅପେକ୍ଷା ଥିଲା, କାହିଁକିନା ନବରଙ୍ଗପୁର ଭଗବାନ ଭତ୍ରା ମଧ୍ୟ ଜଣେ ଶ୍ରମିକ ଅଛନ୍ତି, ଆଉ କିଛି ସମୟ ପରେ ଭଗବାନ ମଧ୍ୟ ଭଗବାନଙ୍କୁ ସାହା ହେବେ, କାହିଁକି ନା ଆଉ କିଛି ସମୟ ପରେ ଉଦ୍ଧାର ହେବେ, ସେ ସମୟ ମଧ୍ୟ ଆସିଲାଣି, ଯାହାକୁ ନେଇକି ପରିବାର ଲୋକଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି, ଆଖିରେ ଝଲକ କେମିତି ଦେଖୁଛନ୍ତି, କେତେ ଆପଣ ଖୁସି ଦେଖୁଛନ୍ତି?
इसके ऊपर जितने भी पड़ाव हैं उसमें आदमी नहीं है।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯେଉଁ ଭଗବାନ ଭତ୍ରା ତାଲବେଡ଼ା ଗାଁରେ ଫସି ରହିଥିଲେ, ତାଙ୍କର ପରିବାର ବର୍ତ୍ତମାନ ତାଲବେଡ଼ା ଗାଁରେ ଅଛୁ। ଯେଉଁ ଖୁସିର ଖବର, ଉତ୍କଣ୍ଠାର ସମୟ ଶେଷ ହେଇ ଆସୁଛି। ଯେଉଁ ଅପେକ୍ଷା କରି ରହିଛନ୍ତି, ସେ ଖୁସି ମୁହୂର୍ତ୍ତକୁ ଜଣେ ଜଣେ କରି ଟନେଲ ଭିତରୁ ବାହାରିବେ, ସେ ତା ସହିତ ଭଗବାନ ମଧ୍ୟ ବାହାରିବେ, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଯାହା ପରିବାର ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ତାଙ୍କ ଭାଉଜ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କର ଆଖିରୁ ଆନନ୍ଦ ଅଶ୍ରୁ ବାହାରି ଆସିଥିଲା। ସେ ଖୁସିରେ ବିଭୋର ହୋଇପଡ଼ିଥିଲେ ଏବଂ ସେ ଚାହିଁଥିଲେ ଯେ ତାଙ୍କର ଯେଉଁ ଦିଅର ରହିଯାଇଛନ୍ତି ସେ ଅଳ୍ପ ସମୟ ଭିତରେ ବାହାରି ଆସିବେ। ସେ ଖବର ଯେତେବେଳେ ଆମଠୁ ପାଇଲେ, ଗଣମାଧ୍ୟମ ମଧ୍ୟ ପ୍ରତିନିଧିମାନଙ୍କୁ ପାଇଲେ ଯେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟ, ସେହି ସମୟରେ ସେ ଅତି ଖୁସି ହେଇଯାଇଥିଲେ ଏବଂ ସେ କାନ୍ଦି ମଧ୍ୟ ପକାଇଥିଲେ କିଛି ସମୟ ପାଇଁ। ୟା ପୂର୍ବରୁ ଆମେ ଦେଖୁଥିଲୁ ଗ୍ରାମବାସୀ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇ ଯେତେବେଳେ ଭଗବାନ ବାହାରିବେ ତାଙ୍କ ପାଇଁ କିପରି ବାହାରିଲା ପରେ ଯେଉଁ ଖୁସିର ଉତ୍ସବ ମାହୋଲ କରିବେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଗ୍ରାମବାସୀ। ଧୀରେ ଧୀରେ ଯେହେତୁ ଗାଁରେ ଲୋକ ଏଠି ଯେହେତୁ ଚାଷୀ ମୂଲିଆ ଗାଁ ଏବଂ ସମସ୍ତେ ସାଧାରଣତଃ ଦିନ ସାରା ରହିଯାଆନ୍ତି ଜମି ମଧ୍ୟରେ, କିନ୍ତୁ ବର୍ତ୍ତମାନ ସେମାନେ ଧୀରେ ଧୀରେ ଘରକୁ ଫେରିଛନ୍ତି, ଗାଈ ଗୁହାଳ ଗୋଠ ମଧ୍ୟ ନେଇକିନା ଫେରିଲେଣି। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ରଘୁଙ୍କର ଯିଏ ସମ୍ପର୍କୀୟ, ଯିଏ ଭଗବାନଙ୍କର ସମ୍ପର୍କୀୟ, ଯେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କେମିତି ହେଉଛି। ତ କ'ଣ କହିବେ, ଯୋଉ ଆଜି ଭଗବାନ ବାହାରିବେ, ତ କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେ ତ ଖୁସି ଅଛୁ, ବାହାରବ ବୋଲିକରି ଆମେ ଖୁସି ଅଛୁ।
ପରିବାର ଲୋକଙ୍କ ଆଖିରେ ଲୁହ, ଏ ଲୁହ ଦୁଃଖର ଲୁହ ନୁହେଁ, ଏ ଲୁହ ହେଉଛି ଖୁସିର ଲୁହ। ଏ ଲୁହ ହେଉଛି ଯେଉଁ ପ୍ରତୀକ୍ଷା ଥିଲା 17 ଦିନ ଧରିକି ପ୍ରତୀକ୍ଷାର ଲୁହ। ଏ ଅଶ୍ରୁ ହେଉଛି ଖୁସିର ଅଶ୍ରୁ, କାହିଁକିନା ଆଉ ମାତ୍ର କିଛି ମିନିଟ୍ ପରେ ବାହାରିବେ ଭଗବାନ ଭତ୍ରା, ଯାହାକୁ ତାଙ୍କ ପରିବାର ଲୋକ ଅପେକ୍ଷା କରିଛନ୍ତି। ନବରଙ୍ଗପୁର ଶ୍ରମିକ ହେଉଛନ୍ତି ଭଗବାନ ଭତ୍ରା ଏବଂ 17 ଦିନ ଧରିକି ସେ ମଧ୍ୟ ସେ ଟନେଲ ଭିତରେ ଫସି ରହିଛନ୍ତି। ଏବଂ ଭଗବାନ ଭତ୍ରାଙ୍କର ପରିବାର ଲୋକରୁ ଜଣେ ସଦସ୍ୟ ମଧ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସହିତ ଘଟଣାସ୍ଥଳକୁ ମଧ୍ୟ ଯାଇଛନ୍ତି ଏବଂ ପରିବାର ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ଏବଂ ତାଙ୍କୁ ସମସ୍ତେ ଚାହିଁ ଦେଖିବେ। 17 ଦିନ ଧରିକି କୋଉ ଅବସ୍ଥାରେ ଥିଲେ, କେତେ କଷ୍ଟଦାୟକ ଥିଲା ସେ ସମୟ ଏବଂ ସମସ୍ତେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ଆଖିରୁ ଅଶ୍ରୁ ବହି ଆସୁଛି। ସେମାନେ ବିଶ୍ୱାସ କରିପାରୁନଥିଲେ, କାହିଁକିନା ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଥିଲା ସେ କେବେ ବିଶ୍ୱାସ କରିପାରୁନଥିଲେ ଏବଂ ସେ ଦେଖିବା କି ସତ ହେବାକୁ ଯାଉଛି ଏବଂ ସେ ବାହାରକୁ ଆସିବେ, ତାଙ୍କ ପରିବାର ନିଜ ଭାଇ ବାହାରକୁ ଆସିବେ ଏବଂ କଥା ମଧ୍ୟ କହିପାରୁନାହାନ୍ତି, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ। ଏବଂ ପରିବାରର ଇଏ ଦୃଶ୍ୟ ଆପଣ ଦେଖାଉଛି, ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଅପେକ୍ଷାର ଅନ୍ତ ହେବାକୁ ଆଉ ମାତ୍ର କିଛି ମିନିଟ୍ ରହିଲା ଅପରେସନ ଜିନ୍ଦଗି। ଏବଂ ଏ ଦୃଶ୍ୟ ଦେଖିଲେ ଆମ ସହିତ ମହେଶ୍ୱର ପୁଣି ଥରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ଲୁହ, ଇଏ ପ୍ରତୀକ୍ଷାର ଲୁହ, ଯୋଉ 17 ଦିନ ଧରିକି ଯୋଉ ଅପେକ୍ଷା ଥିଲା, ଏ ଅପେକ୍ଷାର ଯେତେବେଳେ ଅନ୍ତ ହେବାକୁ ଯାଉଛି, ଇଏ ଖୁସିର ଅଶ୍ରୁ ବୋଲି କୁହାଯାଇପାରିବ କି? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, କେବେ ଭାବିଥିଲେ 17 ଦିନ ଧରିକି କେଉଁ ଅବସ୍ଥାରେ ଥିଲେ, ଶେଷରେ ଯେତେବେଳେ ଉଦ୍ଧାର ପାଉଛନ୍ତି, କଣ କହିବେ?
ଦେଖନ୍ତୁ, ଯେଉଁ 17 ଦିନର ଅପେକ୍ଷା ଥିଲା ଗ୍ରାମବାସୀ, ତାଙ୍କ ପରିବାର ସହ ଗ୍ରାମବାସୀଙ୍କର ମଧ୍ୟ ଅପେକ୍ଷା ଥିଲା ଯେ କେତେବେଳେ ତାଙ୍କର ଭଗବାନ ଯିଏକି ନିଜର ସମ୍ପର୍କୀୟ, ନିଜର ଭାଇ, ନିଜର ବନ୍ଧୁବାନ୍ଧବ, ସେ କେତେବେଳେ ବାହାରିବେ ଟନେଲ ଭିତରୁ, ସେଇ ସମ୍ପର୍କରେ ସେମାନେ 17 ଦିନ ଧରି ଅପେକ୍ଷା କରୁଥିଲେ। ଯେଉଁ ଉପାନ୍ତ ଅଞ୍ଚଳ ଥିଲା, ଏଠି କୌଣସି ପ୍ରକାର ନେଟୱାର୍କ ସୁବିଧା ନାହିଁ, ଟିଭି ମଧ୍ୟ ଗଣମାଧ୍ୟମ ସୁବିଧା ନାହିଁ। ଯାହା ଆମେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଆଙ୍କ ଗାଁକୁ ଆସିକି ପହଞ୍ଚୁଥିଲୁ, ସେତେବେଳେ ଆମଠୁ ଖବର ବୁଝିକିନା ସେମାନେ ଖୁସି ହେଉଥିଲେ ଏବଂ ସେମାନେ ଚାହୁଁଥିଲେ ଯେ କିଛି ଭଗବାନ ବିଷୟରେ ଜାଣିବା ପାଇଁ। ଯେତେବେଳେ ଆଜି ଆସିକିନା ଆମେ ପ୍ରକାଶ କରୁଛୁ ତାଙ୍କ ପାଖରେ ଯେ ଭଗବାନ ଆଉ ଅଳ୍ପ ସମୟ ପରେ ବାହାରିବେ, ବର୍ତ୍ତମାନ ଆମ ନିକଟରେ ତାଙ୍କର ଭାଇ ମଧ୍ୟ ଆସି ପହଞ୍ଚେ, ସେ ଯିଏକି ନିଜର କର୍ମକ୍ଷେତ୍ରକୁ ଯାଇଥିଲେ, ବର୍ତ୍ତମାନ ପହଞ୍ଚନ୍ତି। ତ ଭଗବାନ ଆରି ଖିଣ୍ଡି ଗଲେ ନିକଟ ତ କେନ୍ତା ଲାଗସି ଯେ ଆରି ଅଳ୍ପ କେତେ ଟାଇମ୍ ଅଛି, କେତେ ମିନିଟ୍ ପରେ ବାହାରିସି, ତ କେନ୍ତା ଲାଗସି ଏବେ?
ନ୍ୟୁଜ୍ ତାନ୍ ତ ଦକାଇସି ଯେ ବାହାରୁଛି ଏବେ 5ଟା ବେଲେ ଦକାଇଲା, ଏବେ କେତେଟା ହେଲା ଟାଇମ୍ ତୁମେ ନା ଦେଖଲା, ଏବେ ଏକା ବାହାରବ ବୋଲିକିନା ହେଲେ 108 ପୁରା ଗାଡ଼ି ମନ ଲାଗଲା ଅଛି, ଡାକ୍ତର ଗାଡ଼ି ମନ ଦେଖଲାଟା।
ହେଲା ତ ଫୁଲଚାନ୍ଦ ଫୋନ କଲା କି?
ଆମେ ଯୋଗାଯୋଗ କରିବାକୁ ଚାହୁଁଛୁ ମହେଶ୍ୱରଙ୍କ ସହିତ, କିନ୍ତୁ ଇଏ ଦୃଶ୍ୟ ହିଁ ଲାଗୁଛି କିଭଳି ବାହାରେ ଟନେଲ ବାହାରେ ଚଳଚଞ୍ଚଳର ସ୍ଥିତି ଦେଖିବାକୁ ମିଳିଛି, ହଲଚଲ ଦେଖିବାକୁ ମିଳିଛି, ଆପଣ ଭିଡ଼ରୁ ଲାଗୁଛି ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଯେଉଁ ପାଖେଇ ଆସିଲାଣି ଏବଂ ଇଏ ହେଉଛି ଖୁସିର ମୁହୂର୍ତ୍ତ କହିପାରିବା। 17 ଦିନ ଧରିକି ଐତିହାସିକ ମିଶନ ଯେତେବେଳେ ସଫଳ ହେବାକୁ ଯାଉଛି, ଏନଡିଆରଏଫ୍ ଟିମ୍, ଏସଡିଆରଏଫ୍ ଟିମ୍, ପ୍ରଶାସନିକ ଅଧିକାରୀ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରଶାସନିକ।
ଅଧିକାରୀ, ମନ୍ତ୍ରୀ, ଓଡ଼ିଶାର ଶ୍ରମ ମନ୍ତ୍ରୀ ଶାରଦା ନାୟକ ଏବଂ ବିଶେଷ କରିକି ଯୋଉ ବନ୍ଧୁ ପରିଜନ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ଯୋଉ ଶ୍ରମିକ ଫସି ରହିଛନ୍ତି ସେମାନଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ସମସ୍ତେ ଅପେକ୍ଷା କରିଛନ୍ତି।
निकाल लिए गए हैं। लेकिन जो विश्वस्त सूत्रों के हवाले से मैं बता रहा हूँ और अंदर की तस्वीर देखिए, यहाँ पर कैंप जो सफेद आप पर्दा देख रहे हैं वो कैंप है और कैंप के आसपास की भीड़ देखिए, वहां पे पूरी भीड़ आई है अंदर से, जो कि एनडीआरएफ और एसडीआरएफ की टीम के लोग हैं वहां पे कैंप में जो है दो श्रमिकों का स्वास्थ्य परीक्षण हो रहा है, ऐसी खबर है और बड़ी खबर है ये अपने आप में।
ସକାଳେ ଯାଇ ସନ୍ଧ୍ୟା ହେଲାଣି, ତଥାପି କେମିତି ଭିଡ଼ ଆପଣ ଦେଖିପାରୁଛନ୍ତି। ଟନେଲ ବାହାରର ଦୃଶ୍ୟ। ମହେଶ୍ୱର ମଧ୍ୟ ଆମ ସହିତ ଅଛନ୍ତି। ମହେଶ୍ୱର, କଣ କହୁଛନ୍ତି ତାଙ୍କ ପରିବାର ଲୋକ? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
अपने आप को आपको बताएं कि अंदर की एक्टिविटी को देखिए, जितने भी ये एनडीआरएफ और एसडीआरएफ के लोग थे वो अंदर थे। अभी जो अचानक से तकरीबन 15-20 एनडीआरएफ और एसडीआरएफ के जवान अंदर आए, मुख्यमंत्री भी वहां मौजूद है।
ମହେଶ୍ୱରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, କିନ୍ତୁ ଭଗବାନ ଭତ୍ରା ଯିଏକି ରହିଛନ୍ତି, ଫସି ରହିଛନ୍ତି, ନବରଙ୍ଗପୁର ଜିଲ୍ଲାର ଶ୍ରମିକ ଫସି ରହିଛନ୍ତି।
ये खबर मिल रही है, बड़ी खबर अपने आप में बिग ब्रेकिंग है जो 17 दिनों से कोशिश चल रही थी सभी जान को बचाने के लिए, श्रमिक लोगों को बचाने के लिए, वो अब जो है वो पूरी सफल होता हुआ दिख रहा है, क्योंकि तकरीबन 1 बजे के आसपास, 1 से 2 बजे के आसपास जो बूम पाइप थी उसको इंस्टॉल कर दिया गया था।
ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେତେବେଳେ ଓଡ଼ିଶାର ଅଛନ୍ତି 5 ଶ୍ରମିକ, ଭଗବାନ ଭତ୍ରା ଅଛନ୍ତି ନବରଙ୍ଗପୁର, ବିଶେଶ୍ୱର ନାୟକ ଅଛନ୍ତି ମୟୂରଭଞ୍ଜରୁ, ମୟୂରଭଞ୍ଜରୁ 3 ଜଣ ଅଛନ୍ତି, ବିଶେଶ୍ୱର ନାୟକ ଅଛନ୍ତି, ଧୀରେନ ନାୟକ ଅଛନ୍ତି, ରାଜୁ ନାୟକ ଅଛନ୍ତି, ଭଦ୍ରକରୁ ମଧ୍ୟ ଜଣେ ଶ୍ରମିକ ଅଛନ୍ତି ତପନ ମଣ୍ଡଳ। ଏମିତି 5 ଓଡ଼ିଆ ଶ୍ରମିକ ଅଛନ୍ତି।
एक क्रू मिल गया था, फिर क्रू मिलने के बाद तभी से तैयारी चल रही थी।
ତ ସେମାନଙ୍କୁ ଉଦ୍ଧାର କରିବାକୁ, ସେମାନଙ୍କୁ ଆଣିବାକୁ, ଓଡ଼ିଶା ଆଣିବାକୁ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମଧ୍ୟ ସେଠାକୁ ଯାଇଛନ୍ତି।
एक अस्थायी कैंप प्रोटेक्शन कैंप वहां पे बनाया गया है।
ଶାରଦା ନାୟକ ଯାଇଛନ୍ତି, ପରିବାର ଲୋକର ଜଣେ ଜଣେ ସଦସ୍ୟ ମଧ୍ୟ ଯାଇଛନ୍ତି।
सफेद जो एक तरह से पर्दे लगाकर वहां पे तमाम जो एम्बुलेंस के द्वारा हमने दिखाया था कि इक्विपमेंट्स ले जाए गए वहाँ पे मेडिकल इक्विपमेंट, और वहाँ पे जितने भी अभी निकलेंगे, जितने भी श्रमिक निकलेंगे, सबसे पहले उनका स्वास्थ्य परीक्षण होगा।
ତ କିଭଳି ଭାବରେ ସେମାନଙ୍କୁ ଅତି ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି, ଫୁଲମାଳ ଧରି ସମସ୍ତେ ଅପେକ୍ଷା କରିଛନ୍ତି। 17 ଦିନ ଇଏ ଗୋଟେ ଲମ୍ବା ଟାଇମ୍। ଆପଣ ଦେଖନ୍ତୁ, ଯେତେବେଳେ ଦିନ କେତେବେଳେ ହୁଏ, ରାତି କେତେବେଳେ ହୁଏ, ଟନେଲ ଭିତରୁ ଜାଣିବା କେତେ ମୁସ୍କିଲ।
स्वास्थ्य परीक्षण के बाद ये हमारे पास एक जानकारी और आई है कि 8 लोगों को एक साथ 8 एम्बुलेंस के साथ लिया जाएगा टीम को तलाश।
କୋଉ ଅବସ୍ଥାରେ ଥିଲେ, ପ୍ରବଳ ଥଣ୍ଡା ହେଉଛି, ତା ସତ୍ତ୍ୱେ ବି କେଉଁ ଅବସ୍ଥାରେ ଅଛନ୍ତି, ସେମାନଙ୍କ ମାନସିକ ଅବସ୍ଥା କେମିତି ଅଛି। ତ ଏମିତି ପ୍ରଶ୍ନ ଯେତେବେଳେ ପରିବାର ଲୋକଙ୍କ ଭିତରେ ଅଛି ଏବଂ ସେ ପ୍ରତୀକ୍ଷା, ସେ ସମୟ ମଧ୍ୟ ଆପଣ ଦେଖନ୍ତୁ, ବାହାରର ଚିତ୍ରରୁ ଲାଗୁଛି ଖୁବ୍ ହଲଚଲ, କିଭଳି ଭାବରେ ଭିଡ଼ ରହିଛି ଏବଂ ଏ ଭିଡ଼ରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ।
तो एक रणनीति जो है एक एक करके सामने आ रही है, कि प्लान जो सामने आ रहा है। और जो दूसरी तरफ हम आपको ये भी तस्वीर दिखा दें कि बाहर भी अभी भी रोक है, शाम होने वाला है, अभी भी लोग इंतजार कर रहे हैं।
2 ମିଟର ଆପଣଙ୍କୁ କହି ରଖୁଛୁ, 58 ମିଟର ଅଲରେଡି ଖୋଳା ସରିଲାଣି, ଆଉ ମାତ୍ର 2 ମିଟର ବାକି ଅଛି।
वर्टिकल जो डिफेंस रूम थी उसको बंद कर दिया गया है। तकरीबन जो है 42 मीटर के आसपास की दूरी हो गई थी, अब उसको कंक्रीट भरा जाएगा।
ଆଉ ମାତ୍ର 2 ମିଟର ପରେ ଶ୍ରମିକମାନଙ୍କୁ ଜଣକ ପରେ ଜଣେ ଏମିତି 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ।
और अब जो बड़ी खबर ये रही है कि अब धीरे धीरे करके जो अंदर फंसे हुए मजदूर हैं उनको बाहर निकालने का काम दिशाएं गया है।
ହୁଏତ 41 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଆଉ 3ରୁ 4 ଘଣ୍ଟା ସମୟ ଲାଗିପାରେ, କିନ୍ତୁ ଜଣକ ପିଛା 3ରୁ 5।
लेकिन।